ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। କହିଲେ, ଯୁଦ୍ଧ ଯୋଗୁଁ ବାଣିଜ୍ୟିକ ମାର୍ଗ ହୋଇଛି ପ୍ରଭାବିତ। ସାମଗ୍ରୀ ପରିବହନକାରୀ ଜାହାଜକୁ ଦେଶରେ ପହଞ୍ଚାଇବା ପାଇଁ କରାଯାଉଛି ପ୍ରୟାସ। ସଙ୍କଟ ଆମର ସାହସ ଏବଂ ପ୍ରୟାସ ନେଉଛି ପରୀକ୍ଷା। ବିଧାନସଭାରେ ଆଜି ବି ଏସ୍ସିବି ଅଗ୍ନିକାଣ୍ଡ ତାତି। ବିରୋଧୀ ବିଧାୟକଙ୍କର ପ୍ରବଳ ହଟ୍ଟଗୋଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ପୁଣି ଦୋହରାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ଗୃହ ବନ୍ଦକୁ ନେଇ ବିରୋଧୀଙ୍କୁ ଦାୟୀ କଲା ଶାସକ ଦଳ। ମୁଣ୍ଡ ନେଉଛି ଆମ ବସ୍। 2 ବର୍ଷରେ କରିଛି 32 ଦୁର୍ଘଟଣା। 14 ଜଣଙ୍କର ଯାଇଛି ଜୀବନ, 18 ଜଣ ହୋଇଛନ୍ତି ଗୁରୁତର। ବିଧାନସଭାରେ ଉତ୍ତର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ। ରାଜ୍ୟରେ ଉପରମୁହାଁ ଅପରାଧୀ। ମଦ ପିଇବାକୁ ନେଇ ରାଜଧାନୀରେ ରୋଷେୟାର ତଣ୍ଟି କାଟିଦେଲା ହେଲ୍ପର। ସେପଟେ ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଜୁଆ ଖେଳକୁ ନେଇ ଯୁବକଙ୍କୁ ହତ୍ୟା। ବାଲେଶ୍ୱରରେ ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କର ଚରମ ଅବହେଳା। ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ 11 ବର୍ଷ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ। ଖୋର୍ଦ୍ଧା ଟାଙ୍ଗିରୁ ଆସିଥିଲେ ଭୁବନେଶ୍ୱର। ବରଗଡ଼ରେ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ପୋଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। ମୁଖ୍ୟ କେନାଲ କଡ଼ରେ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ବିଦ୍ୟୁତ ବିଲ୍ କମିବ ନା ବଢ଼ିବ? ଆଜି ବସୁଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜୁଳି ଟାରିଫ ନେଇ ପ୍ରକାଶ ପାଇବ ନିର୍ଦ୍ଦେଶନାମା। ଆଜିଠୁ ଆରମ୍ଭ ଗଞ୍ଜାମର ପାରମ୍ପରିକ ଦଣ୍ଡ ନାଚ। 21 ଦିନ ଧରି ଗାଁ ଗାଁ ବୁଲି ଭୋଗ ଖାଇବେ ମା ଦଣ୍ଡକାଳୀ। ଦିନରେ ଧୂଳି ଦଣ୍ଡ ସହିତ ରାତିରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳତାକୁ ବାରଣ କରିଛି ପ୍ରଶାସନ।